ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ସତ୍ସଙ୍ଗୀମାନଙ୍କ ମନରେ ପ୍ରାୟତଃ ପ୍ରଶ୍ନ ଉଠେ ଏବଂ ତଦନୁସାରେ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ, ସଂସାର କାର୍ଯ୍ୟ ନା ଇଷ୍ଟ କାର୍ଯ୍ୟ, କେଉଁଟା ଆଗେ କରିବି? ତଥାକଥିତ ବୈଷୟିକ ବାସ୍ତୁବାଦୀ ବ୍ୟକ୍ତି କୁହନ୍ତି, ଆଗେ ସଂସାର ପରିବାର, ତାପରେ ଅନ୍ୟ କାର୍ଯ୍ୟ। ଏକାନ୍ତ ଭକ୍ତ ସ୍ୱଭାବର ବ୍ୟକ୍ତିମାନେ କହିଥାନ୍ତି, ଆଗେ ପ୍ରଭୁଙ୍କ କାମ, ତାପରେ ସଂସାର ପରିବାରର କାମ କଲେ କେତେ ନ କଲେ କେତେ। ଆଉ ଏକ ପକ୍ଷ ମଧ୍ୟବର୍ତ୍ତୀ ପନ୍ଥା ଅବଲମ୍ବନ କରି କୁହନ୍ତି, ସଂସାର କାମ ବି ହେବ, ଠାକୁରଙ୍କ କାମ ବି ହେବ। ତେବେ ଯେଉଁଟା ଅତି ଦରକାର, ନିହାତି ପ୍ରୟୋଜନ, ଏହି ସମୟରେ ତତ୍କ୍ଷଣାତ୍ କରିବା ଉଚିତ, ତାହାକୁ ପ୍ରାଧାନ୍ୟ ଦେବା ଠିକ୍ ହେବ। ସଂସାରର କର୍ମ କରିସାରିଲା ପରେ ଠାକୁରଙ୍କ କାମ କରିବାରେ କୌଣସି ଅସୁବିଧା ତ ନାହିଁ। ପୁରା ସଂସାର ତ ଠାକୁରଙ୍କର, ଏଥିରେ ଆଗ ପଛ, ପଛ ଆଗର କୌଣସି ମାନେ ନାହିଁ। ଏ ପରିପ୍ରେକ୍ଷୀରେ ନିମ୍ନୋକ୍ତ ଘଟଣାଟି ଉପସ୍ଥାପିତ। ଜଗତମୋହନ ଚକ୍ରବର୍ତ୍ତୀ ଛାତ୍ରାବସ୍ଥାରେ ଶ୍ରୀ ଶ୍ରୀ ଠାକୁରଙ୍କ ନାମ ଶୁଣିଥିଲେ। ସେହି ସମୟରୁ ତାଙ୍କର ଠାକୁରଙ୍କୁ ସ୍ୱଚକ୍ଷୁରେ ଦେଖିବାର ଇଚ୍ଛା ଜନ୍ମ ନିଏ। ଠାକୁର କଲିକତା ମଝିରେ ମଝିରେ ଆସନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଆସିବା ପଥକୁ ଚାହିଁ ସେ ଠାକୁରଙ୍କ ରହଣି ସ୍ଥାନକୁ ଯାଆନ୍ତି, କିନ୍ତୁ ଠାକୁରଙ୍କ ଦର୍ଶନ ହୁଏ ନାହିଁ। କେତେଥର ଗଲା ପରେ ଦିନେ ଠାକୁରଙ୍କ ଦର୍ଶନ ମିଳେ ତାଙ୍କ ସୌଭାଗ୍ୟବଶତଃ। ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ରୂପ ଏତେ ଅପରୂପ ଯେ ତାଙ୍କ ଦର୍ଶନ ମାତ୍ରେ ମଣିଷ ମନରେ ଯେଉଁ ଚମତ୍କାରିତାର ସୃଷ୍ଟି ହୁଏ, ତାହା ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଅନେକ ସୁନ୍ଦର ଆକର୍ଷଣୀୟ ବପୁଧାରୀ ମଣିଷ ଅଛନ୍ତି ଏ ଦୁନିଆରେ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀକଳେବର ଏତେ ମନଲୋଭା, ଏତେ ଆକର୍ଷଣୀୟ, ଏତେ ସୁନ୍ଦର, ଦୁନିଆର ଯେତେ ବିଶେଷଣ ଅଛି ତା ଦେଇ ବର୍ଣ୍ଣନା କଲେ ବି ଗୋଟିଏ ଭାଗରୁ ଭାଗେ ବି ବର୍ଣ୍ଣନା ହୋଇପାରିବ କି ନାହିଁ ସନ୍ଦେହ। ଯିଏ ଦର୍ଶନ କରିଛି ସେ ମର୍ମେ ମର୍ମେ ଅନୁଭବ କରିଛି ତାହା। ଏହା ଅନୁପମ, ଅପରୂପ, ଅତୁଳନୀୟ। ଜଗତମୋହନଙ୍କର ଇଚ୍ଛା ହେଲା ଠାକୁରଙ୍କର ପଦଧୂଳି ନେବା ପାଇଁ, କିନ୍ତୁ ଯେତେଥର ଚେଷ୍ଟା କଲେ ତାହା ପାଇପାରିଲେ ନାହିଁ। ଠାକୁର ଗାଡ଼ିରୁ ଓହ୍ଲାନ୍ତେ ବା କୌଣସିଠାରେ ଉପସ୍ଥିତ ହୁଅନ୍ତେ, ଶହ ଶହ ହଜାର ହଜାର ଲୋକ କେଉଁଆଡ଼ୁ ମାଡ଼ି ଆସନ୍ତି। ଜନସମୁଦ୍ର ମଧ୍ୟରେ ମୋତି ଖୋଜିଲା ପରି ସେ ଚରଣ ଧୂଳି କଣାଏ ପାଇପାରନ୍ତି ନାହିଁ। ଲୋକ ଭିଡ଼ରେ ହୁଏତ ପଡ଼ିଯାଇପାରନ୍ତି। ତିନି ତିନି ଥର ଚେଷ୍ଟା କଲେ, କିନ୍ତୁ ପାଇପାରିଲେ ନାହିଁ। ତାଙ୍କର ମନ କଥା ଜାଣି କେହି ଜଣେ କହିଲେ, କଲିକତାରେ ତାଙ୍କ ସାନ୍ନିଧ୍ୟ ପାଇବା କଷ୍ଟକର, ତୁମେ ତାଙ୍କ ଆଶ୍ରମ ହିମାୟତପୁରକୁ ଯାଅ ନା କାହିଁକି? ସେଠାରେ ତାଙ୍କୁ ଦିନମାନ ଠାକୁରବାଡ଼ିରେ ହିଁ ଅବସ୍ଥାନ କରିବାର ଦେଖିପାରିବ। କଥାଟା ତାଙ୍କ ମନକୁ ପାଇଲା, କିନ୍ତୁ କାର୍ଯ୍ୟକ୍ରମ ମଧ୍ୟରେ ସମୟ ବାହାର କରିପାରୁନାହାନ୍ତି। ମନରେ ଏକ ତୀବ୍ର ଆକର୍ଷଣ ଅନୁଭବ କରୁଛନ୍ତି। ସପନେ ଜାଗରଣେ ଭାବନେ ଏକମାତ୍ର ଚିନ୍ତା, ଏକମାତ୍ର କଥା, ପାବନା ହିମାୟତପୁର। ଏ ମଧ୍ୟରେ 6-7 ମାସ ଅତିବାହିତ ହୋଇଗଲା। ଶେଷକୁ ଦିନେ ଚଞ୍ଚଳ ମନକୁ କ୍ଷଣିକ ପାଇଁ ସ୍ଥିର କରି ଦୃଢ଼ ନିଷ୍ପତ୍ତି ନେଲେ, ଆଜି ହିଁ ଯିବି ହିମାୟତପୁର। ବାସ୍, ତାପରେ ଯାତ୍ରା ଆରମ୍ଭ ହେଲା। ଆଶ୍ରମରେ ପହଞ୍ଚି ଠାକୁରଙ୍କ ସମ୍ମୁଖରେ ନତଜାନୁ ହୋଇ ପ୍ରଣାମ କରନ୍ତେ ସଙ୍ଗେ ସଙ୍ଗେ ଠାକୁରଙ୍କ ପ୍ରଶ୍ନ, କେତେବେଳେ ଆସିଲୁ ରେ? ଏପରି ମଧୁର, ଏତେ ସ୍ନେହ ଝରା, ଏତେ ପ୍ରାଣ କଢ଼ା କଥା ଜୀବନରେ ସେ କେବେ ଶୁଣିନାହାନ୍ତି। ସତେ ଯେମିତି ଅନେକ ଦିନର ପରିଚିତ। ଯଦିଓ ପ୍ରଥମ କରି ଠାକୁର ଦର୍ଶନ କରୁଛନ୍ତି, ସେ ପ୍ରଣାମ କରି ଉଠି ପଡ଼ିଲେ। ସେଥର 2 ଦିନ ଧରି ରହିଲେ ଆଶ୍ରମରେ। ଆଶ୍ରମର ପରିବେଶ, ଶ୍ରୀ ଶ୍ରୀ ଠାକୁରଙ୍କ ଅନୁପମ ପ୍ରେମ ପ୍ରୀତିର ବନ୍ଧନରେ ସେ ପ୍ରାୟତଃ ବାନ୍ଧି ହୋଇଗଲେ। ଶନିବାର ହେଲେ ଚାଲିଯାଆନ୍ତି ହିମାୟତପୁର, ପୁଣି ରବିବାର ଦିନ ଅପରାହ୍ନରେ ଫେରି ଆସନ୍ତି। ଏହିପରି କେତେଥର ଯିବା ଆସିବା ପରେ ସଦ୍ୟ ଉପସ୍ଥିତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରୁଛନ୍ତି ଜଗତମୋହନ ଭାଇ। କେଷ୍ଟଦାଙ୍କୁ ଡାକି ଠାକୁର କହିଲେ, କେଷ୍ଟଦା, ତାଙ୍କୁ ଦୀକ୍ଷା ଦେଇଦିଅନ୍ତୁ।
ଜଗତମୋହନ ଭାଇ ମନେ ମନେ ଦୀକ୍ଷା ନେବା କଥା ଭାବୁଛନ୍ତି। ସୁତରାଂ ତାଙ୍କ ମନର କଥା ଜାଣିପାରି ଠାକୁର ଏପରି ନିର୍ଦ୍ଦେଶ ଦେଲେ। ଦୀକ୍ଷା ନେବା ପାଇଁ ସେ ଦୀକ୍ଷା ପ୍ରକୋଷ୍ଠରେ ଯାଇ ବସିଲେ। ଯେ ବସି ରହିଲେ ତାହା ଅନେକ ସମୟ ପର୍ଯ୍ୟନ୍ତ। ଏ ମଧ୍ୟରେ 12ଟା ବାଜିଗଲା। ସେ ତ ନୂଆ ଲୋକ, ଭାବୁଛନ୍ତି ଠାକୁର ତ କହିଲେ କେଷ୍ଟଦା ଅବଶ୍ୟ ମୋତେ ଡାକିବେ। କିନ୍ତୁ କେଷ୍ଟଦା ଆସିଲେ ନାହିଁ, ଦୀକ୍ଷା ବି ହେଲା ନାହିଁ। ମନରେ କଷ୍ଟ, ଦୁଃଖ ବି। ଏହି ସମୟରେ ଠାକୁର ତାଙ୍କ ନିକଟକୁ ଆସି କହିଲେ, କି ରେ, ଦୀକ୍ଷା ନେଇଛୁ? ଜଗତମୋହନ ଭାଇ କହିଲେ, ଆଜ୍ଞା ନା, କେଷ୍ଟଦା ଆସିନାହାନ୍ତି। ଠାକୁର କହିଲେ, ଡାକ କେଷ୍ଟଦାକୁ। ଠାକୁରଙ୍କ ସମ୍ମୁଖରୁ ଏତିକି ବାହାରୁ ବାହାରୁ କେହି ହୁଏତ ଧାଇଁଗଲା କେଷ୍ଟଦାଙ୍କୁ ଡାକିବାକୁ। ଆଉ ଶ୍ରୀକୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସହସ ବ୍ୟସ୍ତ ହୋଇ ଧାଇଁ ଧାଇଁ ଆସିଲେ ଶ୍ରୀ ଠାକୁରଙ୍କ ନିକଟକୁ। ଠାକୁର କହିଲେ, ଆପଣଙ୍କୁ କହିଲି ନା ଯେ ଦୀକ୍ଷା ଦେଇଦିଅନ୍ତୁ? କେଷ୍ଟଦା କହିଲେ, ଆଜ୍ଞା ହଁ, ମୁଁ ଭୁଲି ଯାଇଥିଲି। ଠାକୁର ଚାଲିଯିବା ପରେ ଜଗତମୋହନ ଭାଇ କେଷ୍ଟଦାଙ୍କ ସଙ୍ଗେ ଚାଲିଲେ। କେଷ୍ଟଦା ଭାବିଲେ ସେ ବୋଧହୁଏ ଠାକୁରଙ୍କ ନିକଟରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। କିନ୍ତୁ ସେ ବାରମ୍ବାର ବୁଝାଇ କହିଲେ, ମୁଁ ଠାକୁରଙ୍କୁ କିଛି ହିଁ କହିନାହିଁ, ଠାକୁର ହିଁ ସ୍ୱୟଂ ମୋତେ ତାଙ୍କ ତରଫରୁ ପଚାରିଲେ। ଯାହା ହେଉ, ସେଦିନ ଜଗତମୋହନ ଚକ୍ରବର୍ତ୍ତୀଙ୍କର ଶ୍ରୀ ଠାକୁରଙ୍କ ଚରଣରେ ଆଶ୍ରିତ ହେବାର ସୁଯୋଗ ପ୍ରାପ୍ତ ହେଲା। ଶ୍ରୀକୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କ ମାଧ୍ୟମରେ ଦୀକ୍ଷା ପ୍ରାପ୍ତ ହେଲେ ଜଗତମୋହନ ଚକ୍ରବର୍ତ୍ତୀ ଭାଇ। ତାପରେ ଅନେକ ଥର ଆଶ୍ରମକୁ ଆସିଛନ୍ତି। ଆସିଲେ କେଷ୍ଟ ଭାଇଙ୍କ ବସାରେ ଉଠନ୍ତି। ତାଙ୍କ ପ୍ରେରଣାରେ ଶ୍ରୀ ଠାକୁରଙ୍କ ପ୍ରତି ଜଗତ ଭାଇଙ୍କର ନିଷ୍ଠା କ୍ରମଶଃ ବଢ଼ି ଚାଲେ। ଏହାର 4-5 ବର୍ଷ ପରେ ହଠାତ୍ ଟେଲିଗ୍ରାମ ପାଇଲେ ଜଗତ ଭାଇ, Shri Thakur wants you in the ashram. କେଷ୍ଟଦା ଟେଲିଗ୍ରାମ କରିଛନ୍ତି ଜଗତ ଭାଇଙ୍କୁ, ଆପଣ ଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ ଆଶ୍ରମରେ। ଜଗତ ଭାଇ ସେତେବେଳେ ଚାକିରି କରୁଥିଲେ। କାର୍ଯ୍ୟାଳୟର ବଡ଼ କର୍ତ୍ତା ବାବୁଙ୍କୁ ସେ କହିଲେ, ମୁଁ ପାବନା ଯିବି। ଏହା ଶୁଣି ରାଗି ଉଠିଲେ ଅଧିକାରୀ ଜଣକ। ଆଉ କହିଲେ, do not be silly. ସ୍ୱୟଂ ଠାକୁର ଚାହୁଁଛନ୍ତି ତାଙ୍କୁ, ପ୍ରଭୁଙ୍କର ଡାକରା ଆସିଛି, ଆଉ ସେ ଯିବେନି, ଏହା କ'ଣ ହୋଇପାରେ? ମନରେ ସ୍ଥିର କଲେ, ଯେମିତି ହେଲେ ମୋତେ ଆଶ୍ରମକୁ ଯିବାକୁ ପଡ଼ିବ, ଯିବି ବି ମୁଁ ନିଶ୍ଚୟ। I must go, ମୁଁ ନିଶ୍ଚୟ ଯିବି। ଏଥିରେ ଯଦି ମୋ ଚାକିରି ଚାଲିଯିବ ତ ଯାଉ, ଆଗେ ଠାକୁରଙ୍କ ଆଦେଶ ପାଳନ, ତାପରେ ଆଉ ସବୁକିଛି। ଏହିପରି ଦୃଢ଼ ନିଶ୍ଚୟ ମନରେ ଆଣିଲେ ସେ। ମନକୁ ଦୃଢ଼ ନିଶ୍ଚୟ କରି କିଛି ସମୟ ପରେ ପୁନରାୟ ଅଧିକାରୀ ବାବୁଙ୍କ ନିକଟକୁ ଯାଇ କହିଲେ, ମୁଁ ମୋ ଠାକୁରଙ୍କ ଆଶ୍ରମ ପାବନାକୁ ଯିବି, ଠାକୁରଙ୍କ ଆଦେଶ ଆସିଛି। ଅଧିକାରୀ ବାବୁ ଜଣକ ଟିକେ ହସିଲେ ଆଉ ପଚାରିଲେ, କେତେବେଳେ ଯିବେ? ସେ ଉତ୍ତର ଦେଲେ, ଏଇ କ୍ଷଣି ହିଁ। ମୋଟାମୋଟି ଅନୁମତି ହୋଇଗଲା। ସେହିଦିନ ହିଁ ସେ ପାବନା ଚାଲିଗଲେ। ତୁରନ୍ତ ଯାଇ ହାଜର ହେଲେ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ। ନତଜାନୁ ହୋଇ ପ୍ରଣାମ କରୁ କରୁ ଠାକୁର ପଚାରିଲେ, ତୋ ବାପାଙ୍କ ନାମ କ'ଣ ରେ? ବାପାଙ୍କ ନାମ କହିଲେ ଜଗତମୋହନ ଭାଇ। ଶ୍ରୀ ଶ୍ରୀ ଠାକୁର ତାପରେ ଜେଜେବାପାଙ୍କ ନାମ ଏବଂ ମାଙ୍କର ବଂଶର ସମସ୍ତଙ୍କ କଥା ପଚାରି ଚାଲିଲେ। ଜେଜେବାପାଙ୍କ କଥା ପଚାରିବାରୁ ତାଙ୍କର ନାମ କହିଲେ ଆଚାର୍ଯ୍ୟ କାଳୀପ୍ରସନ୍ନ ଭଟ୍ଟାଚାର୍ଯ୍ୟ। ଜେଜେବାପା ଥିଲେ ପୂଜାରୀ ବ୍ରାହ୍ମଣ, ପୂଜାର୍ଚ୍ଚନା କରି ହିଁ ସେ ଦିନ କାଟୁଥିଲେ। ଏଥର ଶ୍ରୀ ଶ୍ରୀ ଠାକୁର ଜଗତମୋହନ ଭାଇଙ୍କୁ ପବିତ୍ର ପାଞ୍ଜା ପ୍ରଦାନ କଲେ। ହଠାତ୍ ଏପରି ଘଟଣାରେ ଘାବୁରେଇ ଗଲେ ସେ। ଆତଙ୍କିତ ହୋଇ କହିଲେ, ୟାକୁ ନେଇ ମୁଁ କ'ଣ କରିବି? ମୁଁ କ'ଣ ପାରିବି? ମୁଁ ନିଜେ ହିଁ ତ କିଛି ଜାଣେ ନା। ଶ୍ରୀ ଶ୍ରୀ ଠାକୁର କହିଲେ, ତୁ ମୋ ଠାରୁ ବେଶୀ ବୁଝୁ, ମୁଁ ଯାହା କହେ ତାହା କର। ଶ୍ରୀ ଶ୍ରୀ ଠାକୁର ଯତୀନ ଭାଇଙ୍କୁ କହିଲେ ସବୁ କହିଦେବା ପାଇଁ, ଶିଖାଇ ଦେବା ପାଇଁ। ଅଗତ୍ୟା ବାଧ୍ୟ ହୋଇ ପାଞ୍ଜା ଗ୍ରହଣ କଲେ ଜଗତ ଭାଇ। ଆଉ 2 ଦିନ ପରେ ଆଶ୍ରମରୁ କଲିକତା ଚାଲିଗଲେ। ଏହି ସମୟରେ ଜଗତ ଭାଇଙ୍କର ସ୍ତ୍ରୀ ଖୁବ୍ ଅସୁସ୍ଥ ହୋଇପଡ଼ନ୍ତି। ଆଶ୍ରମ ଗଲେ କେଷ୍ଟ ଭାଇ ଓ ନନୀ ଭାଇ ଦୁଇ ଜଣ ହିଁ କହନ୍ତି, ଚାଲ ଠାକୁରଙ୍କ ନିକଟରେ ଯାଇ କହ। ଜଗତ ଭାଇ କହିଲେ, ମୋ ସ୍ତ୍ରୀର କଥା ମୁଁ କହିବି କିପରି? ଯାହା ହେଉ ସେଥର କିଛି କୁହା ହେଲା ନାହିଁ। ଜଗତ ଭାଇ କଲିକତା ଚାଲିଗଲେ। କିଛି ଦିନ ପରେ ପୁଣି ଆଶ୍ରମ ଆସିଲେ। ବସ୍ରୁ ଓହ୍ଲାଇବା ପରେ ଜଣେ ତାଙ୍କୁ ଆସି କହିଲେ, ଠାକୁର ଡାକୁଛନ୍ତି ଆପଣଙ୍କୁ। ଜଗତ ଭାଇ କହିଲେ, ଜିନିଷ ଗୁଡ଼ିକ ରଖିଦେଇ ଯାଉଛି। ଆରେ ଧେତ୍, ଠାକୁର ଡାକୁଛନ୍ତି, ଚାଲନ୍ତୁ ନା ଶୀଘ୍ର ଶୀଘ୍ର। ଠାକୁରଙ୍କୁ ପ୍ରଣାମ କରି ଜଗତ ଭାଇ ଛିଡ଼ା ହୁଅନ୍ତେ ଠାକୁର କହିଲେ, ଆରେ ତୋ କଥା ମୋର ମନେ ପଡ଼ୁଥିଲା ରେ, ମୋତେ ଗୋଟେ ରାଇସ୍ ହଲର ଦବୁ? ଜଗତ ଭାଇ କହିଲେ, ଆଜ୍ଞା। ଏକ୍ଷଣି ହିଁ କିନ୍ତୁ ମୋର ଦରକାର, ଚଟାପଟ ଦରକାର, ଭୁଲିଯିବୁନି ତ? ବଡ଼ ବୋଉ ଚାହିଁଛି। ଯତୀନ ଭାଇ, କେଷ୍ଟ ଭାଇ ଆଦି ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ଜଗତ ଭାଇଙ୍କ କଥା କହିବା ପାଇଁ ଯତୀନ ଭାଇ ଥରେ କହିଦେଲେ, ଜଗତ ଭାଇଙ୍କ ଧର୍ମପତ୍ନୀ ଖୁବ୍ ଅସୁସ୍ଥ। ଶ୍ରୀଶ୍ରୀଠାକୁର କହିଲେ, ଏଇ ତ ରାଇସ୍ ହଲର କଥା କହିଛି, ଯେପରି ଭୁଲି ନ ଯାଉ। କେଷ୍ଟ ଭାଇ ଥରେ ଠାକୁରଙ୍କୁ କହିଲେ, ଜଗତ ଭାଇଙ୍କ ସ୍ତ୍ରୀ ଖୁବ୍ କଠିନ ଅବସ୍ଥା। ଶ୍ରୀଶ୍ରୀଠାକୁର କହିଲେ, ଏଇ କେବେ ତୁ କଲିକତା ଯିବୁ? ଜଗତ ଭାଇ କହିଲେ, ରବିବାର ରାତିରେ ଯିବି, ସୋମବାର ଯାଇ ଅଫିସ କରିବି। ଶ୍ରୀଶ୍ରୀଠାକୁର କହିଲେ, ରାଇସ୍ ହଲର କଥା ଭୁଲିବୁନି ତ? କେଷ୍ଟ ଭାଇ କହିଲେ, ଠାକୁର ଯେତେବେଳେ ଶୁଣୁନାହାନ୍ତି, ତାଙ୍କ କହିବାର ଉଦ୍ଦେଶ୍ୟ ହୁଏତ ତୁମ ସ୍ତ୍ରୀ ବଞ୍ଚିବନି ବା ଏ ମଧ୍ୟରେ ଜୀବନ ହାରିସାରିଲାଣି, ଏଣୁ ଏ ବିଷୟରେ ଠାକୁର କିଛି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। କେଷ୍ଟ ଭାଇଙ୍କ କହିବାର ଭଙ୍ଗୀରୁ ଏହା ଅନୁମାନ କଲେ ଜଗତ ଭାଇ। ଆଉ ସେ ବି ନିଶ୍ଚିତ ହେଲେ ଶ୍ରୀମତୀ ଆଉ ବଞ୍ଚିବେନି, ଆଶା ନାହିଁ। ରାଇସ୍ ହଲର ସମ୍ବନ୍ଧରେ ଜଗତ ଭାଇଙ୍କର କୌଣସି ଜ୍ଞାନ ନଥିଲା। ଯାହା ହେଉ କଲିକତା ଯାଇ ଖୋଜ ଖବର ନେଇ କିଣି ନେଇ ଆସିବେ। ରବିବାର ହୋଇଗଲା। ଅପରାହ୍ନ ସମୟରେ ଶ୍ରୀଶ୍ରୀଠାକୁର କହିଲେ, ତୁ କଲିକତା ଯାଇନୁ? ଜଗତ ଭାଇ କହିଲେ, ଆସାମ ମେଲ୍ ଆସିନି, ତେଣୁ ଯାଇପାରିନି। ଶ୍ରୀଶ୍ରୀଠାକୁର କହିଲେ, ରାଇସ୍ ହଲର କିନ୍ତୁ ଭୁଲିବୁନି। ଯାହା ହେଉ ଶେଷକୁ ଆଶ୍ରମରୁ ଘରକୁ ଫେରିଲେ ଜଗତ ଭାଇ। ଭୟରେ ଆତଙ୍କରେ ଘର ଭିତରକୁ ପ୍ରବେଶ କଲେ। ଶ୍ରୀମତୀ ବଞ୍ଚିଛନ୍ତି କି ନାହିଁ ସନ୍ଦେହ, ମନ ପାପ ଛୁଉଁଛି। ଯେପରି ଅବସ୍ଥାରେ ତାଙ୍କୁ ଦେଖି ଯାଇଥିଲି, ସେଥିରେ ସେ ବଞ୍ଚି ରହିଥିବେ ସେପରି ଆଶା ନାହିଁ। ପତ୍ନୀଙ୍କର ସେପରି କଠିନ ଅବସ୍ଥାରେ ତାଙ୍କୁ ଛାଡ଼ିଦେଇ ଆଶ୍ରମ ଯିବାଟା ତଥାକଥିତ ଭାବେ ବିଚାର କଲେ ଉଚିତ ନଥିଲା। କିନ୍ତୁ ଜଗତ ଭାଇଙ୍କର ଜୀବନରେ ପ୍ରଥମ ସ୍ଥାନରେ ଥିଲେ ଠାକୁର। ଠାକୁର ଡକାଇଛନ୍ତି ମାନେ ସମସ୍ତ ପ୍ରକାର ବିପଦ ଆପଦ ମୃତ୍ୟୁକୁ ବି ପଛରେ ପକାଇ ସେ ଯିବେ ହିଁ। ଏପରିକି ଚାକିରି ଚାଲିଯିବାର ମଧ୍ୟ ଭୟ ଥିଲା। କିନ୍ତୁ ସେସବୁ ପ୍ରତି ଖାତିର ନକରି ସେ ତୁରନ୍ତ ଯାଇ ହାଜର ହୋଇଥିଲେ ଆଶ୍ରମରେ। ଠାକୁରଙ୍କ ନିକଟରେ ନିଜ ସ୍ତ୍ରୀର ରୋଗ କଥା କହିବାର ଇଚ୍ଛା ଆଦୌ ନଥିଲା ତାଙ୍କର। ଯତୀନ ଭାଇ, କେଷ୍ଟ ଭାଇ ସମ୍ବେଦନଶୀଳ ହୋଇ କହି ପକାଇଲେ। କିନ୍ତୁ ଠାକୁର କିଛି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ କି ସେ ସମ୍ବନ୍ଧରେ ପଦୁଟିଏ ବି କହିଲେ ନାହିଁ। ମୋଟାମୋଟି ଜଣାଗଲା ଯେ ଠାକୁର ତାହା ଶୁଣିବାକୁ ଚାହୁଁନାହାନ୍ତି। ଏଥିରେ ଋତିକାଚାର୍ଯ୍ୟ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଲେ ଯେ ଠାକୁର ଯେତେବେଳେ ଶୁଣୁନାହାନ୍ତି ସେତେବେଳେ ମାଙ୍କର ବଞ୍ଚିବାର ଆଶା ନାହିଁ କହିଲେ ଚଳେ। ଏଥିରେ ବଡ଼ ଭୟଭୀତ ହୋଇଯାଇଥିଲେ ସେ। ନିଜେ ବି ଭାବି ନେଇଥିଲେ ଶ୍ରୀମତୀଙ୍କୁ ଆଉ ସେ ଯାଇ ଦେଖିପାରିବେ କି ନାହିଁ ସନ୍ଦେହ। ଯଦି ଶ୍ରୀମତୀ ଦେହତ୍ୟାଗ କରିଥିବେ ତେବେ ଘରେ କାନ୍ଦ ବୋବାଳି ପଡ଼ିଥିବ, ଛନ୍ନ ଛଡ଼ା ହୋଇଯାଇଥିବ ସଂସାର। ଏଥିପାଇଁ ସେ ଭୟଭାବ ସହିତ ଆସ୍ତେ ଆସ୍ତେ ପାଦ ପକାଇଲେ ଘର ଆଡ଼କୁ। ଏ କ'ଣ, ଘରର ଲାଇଟ୍ ଜଳୁଛି, କଥାବାର୍ତ୍ତା ହେବାର ଶୁଣାଯାଉଛି। କିଛି ଅଘଟଣ ଘଟିଥିଲେ ତ ପରିବେଶ ଏପରି ହୋଇନଥାନ୍ତା। ହୁଏତ ଅଘଟଣ କିଛି ଘଟିନି, ବଞ୍ଚି ଅଛନ୍ତି ଶ୍ରୀମତୀ। ଗୃହ ମଧ୍ୟକୁ ପ୍ରବେଶ କଲେ ଜଗତ ଭାଇ। ଅନ୍ତଃକରଣରେ ପ୍ରବଳ ବେଗରେ ଚାଲିଛି ନାମର ମନନ। ପ୍ରବେଶ କରି ଦେଖିଲେ ସ୍ତ୍ରୀ ବଲବଲ ହୋଇ ଚାହିଁଛନ୍ତି। ସେ ଅବସ୍ଥାରେ ତାଙ୍କୁ ଦେଖି ମନରେ ଭରସା ଆସିଲା। ପରଦିନ ଜଗତ ଭାଇ ଯାଇ ଡାକ୍ତରଙ୍କୁ ଡାକି ଆଣିଲେ। ଡାକ୍ତରବାବୁ ପରୀକ୍ଷା କରି କହିଲେ, ଏ କ'ଣ, ଏତେ ପରିବର୍ତ୍ତନ ତ ଆଶା କରିନି, ଇଏ ତ ମିରାକିଲ୍, ସେ ଅନେକ ଇମ୍ପ୍ରୁଭ୍ କରିଛନ୍ତି। ଡାକ୍ତରଙ୍କ କଥା ଶୁଣି ଜଗତ ଭାଇ ଦୀର୍ଘ ନିଶ୍ୱାସ ପକାଇଲେ। ମନରେ ଆଶ୍ୱସ୍ତ ହେଲେ। ବିପଦଟା ହୁଏତ କଟିଗଲା। ଠାକୁରଙ୍କ ଶ୍ରୀମୁଖ ଭାସି ଉଠିଲା ଆଖି ସମ୍ମୁଖରେ। ମନେ ମନେ କେବଳ କହିଲେ, ତୁମେ କିଏ ଜାଣେ ନା, ତେବେ ଯିଏ ହିଁ ହୁଅ ତୁମେ ମୋର ଭଗବାନ। ସୋମବାର ଦିନ ମଧ୍ୟାହ୍ନ ଜଳଯୋଗ ସମୟରେ ଅଫିସରୁ 84 କ୍ଲାଇଭ୍ ଷ୍ଟ୍ରିଟକୁ ଯାଇ ଖବର ନେଲେ। ହଠାତ୍ ଦେଖିଲେ ତାଙ୍କ ସାମ୍ନାରେ ଲେଖା ହୋଇଛି ରାଇସ୍ ହଲର। ଦୋକାନ ବନ୍ଦ। ପାଖ ଦୋକାନରେ ପଚାରି ବୁଝିଲେ, ଦୋକାନର ମାଲିକ ନମାଜ ପଢ଼ିବାକୁ ଯାଇଛନ୍ତି। ସେଠାରେ ସେ ଅପେକ୍ଷା କଲେ।
କିଛି ସମୟ ପରେ ଦୋକାନ ମାଲିକ ଆସିଲେ। ଯେଉଁ ଜିନିଷଟିର କଥା ଠାକୁର ବର୍ଣ୍ଣନା କରି କହିଥିଲେ, ଠିକ୍ ସେହି ଜିନିଷଟି ସେଠାରେ ମିଳିଗଲା। ମୂଲ୍ୟ ନିର୍ଦ୍ଧାରଣ କରି ସେ ସମୟ ମୁତାବକ ଫେରିଆସିଲେ। ତା ପରଦିନ ଟଙ୍କା ନେଇ ଅର୍ଡ଼ର ବୁକ୍ କରି ଆସିଲେ। ଜିନିଷ ମିଳିବା ପରେ ଆଶ୍ରମକୁ ପଠାଇବାର ସମସ୍ତ ବ୍ୟବସ୍ଥା କଲେ ଜଗତମୋହନ ଭାଇ। ପରେ ଆଶ୍ରମକୁ ଯାଇ କେଷ୍ଟ ଭାଇଙ୍କଠାରୁ ଜାଣିଲେ ଶ୍ରୀଶ୍ରୀଠାକୁର କାହିଁକି ତାଙ୍କଠାରୁ ରାଇସ୍ ହଲର ଚାହିଁଥିଲେ। ରାଇସ୍ ହଲର ଦେବା ପାଇଁ ଠାକୁର ବାରମ୍ବାର କହୁଥିଲେ, ଖୁବ୍ ଶୀଘ୍ର ଦେବା ପାଇଁ କହୁଥିଲେ। ସେହି ରାଇସ୍ ହଲର ଜଗତ ଭାଇଙ୍କ ମାର୍ଫତ ନେଇ ତାଙ୍କ ସ୍ତ୍ରୀଙ୍କର ରିଷ୍ଟ ଖଣ୍ଡନ କରିଦେଲେ ଶ୍ରୀଶ୍ରୀଠାକୁର। ଯଦି ତାହା ଠିକ୍ ସମୟରେ ଦିଆଯାଇ ନଥାନ୍ତା, ତେବେ ହୁଏତ କିଛି ବି ଅଘଟଣ ଘଟିଯାଇଥାନ୍ତା। ଜାତକ ଅନୁସାରେ ସେହି ସମୟରେ ମଙ୍ଗଳ ଗ୍ରହଙ୍କ ପ୍ରକୋପ ଦେଇ ଜଗତ ଭାଇଙ୍କ ପତ୍ନୀଙ୍କର ମୃତ୍ୟୁ ଯୋଗ ଥିଲା। ମଙ୍ଗଳ ଗ୍ରହ ହେଲେ ଲୁହାର ପ୍ରତୀକ। ଲୌହ ଦାନ ଗ୍ରହଣ କରି ମଙ୍ଗଳଙ୍କୁ ଶାନ୍ତ କରାଗଲା, ଆଉ ଏଥିସହିତ ମୃତ୍ୟୁ ପରି ଅକାଟ୍ୟ ସତ୍ୟକୁ କାଟି ଦିଆଗଲା। ସ୍ୱୟଂ ପୁରୁଷୋତ୍ତମଙ୍କ ବ୍ୟତୀତ ଆଉ କାହାର ବା ସାଧ୍ୟ ଅଛି ନିଶ୍ଚିତ ମୃତ୍ୟୁରୁ ବଞ୍ଚାଇ ପାରିବେ? ଉପରୋକ୍ତ ଘଟଣାରୁ ଏହା ପ୍ରତୀତ ହେଉଛି କି ଠାକୁରଙ୍କ ନିକଟରେ ନିଜର କୌଣସି ସମସ୍ୟାର କଥା କହିବା ଆଦୌ ଉଚିତ ନୁହେଁ। ଠାକୁର ଯଦି ସ୍ୱୟଂ ମୂର୍ତ୍ତ ଈଶ୍ୱର ପୁରୁଷୋତ୍ତମ, ତେବେ ସେ ସମସ୍ତଙ୍କ ଅନ୍ତରରେ ଗମନ ପୂର୍ବକ ତାର ସବୁକିଛିକୁ ଜାଣିପାରନ୍ତି ବା ସେହି ଜାଣିବା ତାଙ୍କର ନଖଦର୍ପଣରେ ଥାଏ। ସେ ତ ଜାଣିଛନ୍ତି ମୋର ଅସୁବିଧା କ'ଣ, ସମସ୍ୟା କ'ଣ, ମୁଁ କହିଲେ ଯାଇ ସେ ଜାଣିବେ, ନହେଲେ ନାହିଁ। ଏପରି ଭାବିବା ଅଜ୍ଞାନତା ନୁହେଁ ତ ଆଉ କ'ଣ? ମୁଁ କେବଳ ତାଙ୍କ ପଥରେ ଚାଲିବି, ନିସ୍ୱାର୍ଥପର ଭାବରେ କୌଣସି ଆଶା ଆକାଂକ୍ଷା ଇଚ୍ଛା ପୋଷଣ ନ କରି ତାଙ୍କ ଇଚ୍ଛା ଅନୁଯାୟୀ ଯଦି ନିଜକୁ ଆପାଦମସ୍ତକ ଆମନଚିତ ବୁଦ୍ଧି ତାଙ୍କ ସେବାରେ ନିୟୋଜିତ ହେବି, ତେବେ ସେ ତାଙ୍କ ତରଫରୁ ମୋ ସମସ୍ୟାର ସମାଧାନ କରିଦେବେ, ଯେପରି ଜଗତମୋହନ ଭାଇଙ୍କର ହେଲା। କେଷ୍ଟ ଭାଇ, ନନୀ ଭାଇ, ଯତୀନ ଭାଇ ପ୍ରମୁଖ ତାଙ୍କୁ ଶ୍ରୀଶ୍ରୀଠାକୁରଙ୍କ ନିକଟରେ ପତ୍ନୀଙ୍କର ଅସୁସ୍ଥତାର କଥା ଜଣାଇବାକୁ କହିଲେ। କିନ୍ତୁ ଜଗତ ଭାଇ କହିଲେ, ନିଜ କଥା, ନିଜ ପତ୍ନୀଙ୍କ କଥା ଠାକୁରଙ୍କ ଆଗରେ ଯାଇ କହିପାରିବିନି। ଏପରି ନିସ୍ୱାର୍ଥପର ଭାବେ ଠାକୁରଙ୍କ ପ୍ରତି ଅକାଟ୍ୟ ଓ ସକ୍ରିୟ ଶ୍ରଦ୍ଧାଭାବ ପୋଷଣ କରୁଥିବା ଭକ୍ତ ଶ୍ରେଷ୍ଠ ଜଗତମୋହନ ଚକ୍ରବର୍ତ୍ତୀ ପରମପିତାଙ୍କ କୃପା ଦୃଷ୍ଟିରେ ଆସିବେ ହିଁ ଆସିବେ। ଏହି ଘଟଣାରେ ଶ୍ରୀଶ୍ରୀଠାକୁରଙ୍କର ଏକ ଅଭିନବ ଲୀଳାର ସଂରଚନା ହେଲା। ତାହା ହେଉଛି, ଠାକୁରଙ୍କ କାମ କରିଯାଅ ନିସ୍ୱାର୍ଥପର ଭାବରେ, କ'ଣ ହେବ ବା ନ ହେବ ଭାବିବା ଦରକାର ନାହିଁ। ଯାହା ତୁମର ଭଲ ହେବ ତାହା ପ୍ରଭୁ ନିଜେ ବ୍ୟବସ୍ଥା କରିବେ। ସତ୍ୟାନୁସରଣରେ ଶ୍ରୀଶ୍ରୀଠାକୁର ସ୍ୱୟଂ କହିଛନ୍ତି, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତ୍ନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ସତ୍ୟାନୁସରଣର ଏହି ପବିତ୍ର ଉକ୍ତି ଉକ୍ତ ଘଟଣାରେ ବାସ୍ତବାୟିତ ହେଲା। ଯେତେବେଳେ ଏହିପରି ଶ୍ରୀଶ୍ରୀଠାକୁରଙ୍କର ବିଶେଷ କୃପାର କଥା, ଅନବଦ୍ୟ ଲୀଳାର କଥା କୁହାଯାଏ, ଲେଖାଯାଏ, କେତେକ ପ୍ରଶ୍ନ କରନ୍ତି, ସେତେବେଳେ ଠାକୁର ସ୍ୱଦେହରେ ଥିଲେ, ତାଙ୍କ ନିକଟରେ ଯାଇ କହିଦେଲେ ସମାଧାନ ହୋଇଯାଉଥିଲା। ବର୍ତ୍ତମାନ ଆମେ କ'ଣ କରିବୁ? ଏହିଭଳି ପ୍ରଶ୍ନ ତୋଳୁଥିବା ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ଘଟଣାଟି ବାସ୍ତବ ଦୃଷ୍ଟାନ୍ତ। ଶ୍ରୀଶ୍ରୀଠାକୁରଙ୍କର ପ୍ରକୃତ ସ୍ୱରୂପ ହେଉଛି ସତ୍ନାମ। ଯେ ପର୍ଯ୍ୟନ୍ତ ସତ୍ନାମର ମନନ ଆମ ଅନ୍ତଃକରଣରେ ସ୍ୱତଃ ମତ ହୋଇ ଚାଲିଛି, ସେ ଆମ ଭିତରେ ଜୀବନ୍ତ ହୋଇ ରହିଛନ୍ତି। ସୁତରାଂ ସେତେବେଳେ ଥିଲେ, ବର୍ତ୍ତମାନ ନାହାନ୍ତି, ଏପରି ଅମୂଳକ କଥାର କୌଣସି ମୂଲ୍ୟ ନାହିଁ। ସେ ଚିରନ୍ତନ, ସର୍ବତ୍ର ବିଦ୍ୟମାନ। ଉକ୍ତ ଘଟଣାରୁ ଯେଉଁ ମହାନ ତତ୍ତ୍ୱର ଅବତାରଣା ହେଲା, ତାହା ହେଉଛି ତାଙ୍କ ନିକଟକୁ ଶାରୀରିକ ଭାବରେ ଯାଇ ଉପସ୍ଥିତ ହେବାକୁ ହେବ ଆଉ ନିବେଦନ କରିବାକୁ ହେବ, ତାପରେ ଯାଇ ସେ ସମାଧାନ ଦେବେ ବା କୃପା କରିବେ, ଏପରି ଧାରଣା ପୋଷଣ କରିବା ଅମୂଳକ ଅଟେ। ଯେ ଯେଉଁଠାରେ ଥାଉ ନା କାହିଁକି, ଯଦି ସେ ଇଷ୍ଟାନୁରାଗ ପୋଷଣ କରି ସକ୍ରିୟ ଭାବେ ଅକାଟ୍ୟ ଶ୍ରଦ୍ଧା ନେଇ ତାଙ୍କ ପଥରେ ଚାଲେ, ତାର ପଥ ସୁଗମ ହୋଇ ଚାଲୁଥିବ, କୌଣସି ଶକ୍ତି ତାକୁ ହଇରାଣ କରିପାରିବ ନାହିଁ। ଏହା ଧ୍ରୁବ ସତ୍ୟ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଜୟଗୁରୁ।